ସବୁକିଛି ଲୁଟିନେଲେ ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ପଶିଲେ ଆଉ କଳବଳ କୌଶଳ ଲଗାଇ ଲୁଟିଲେ। ଦୁର୍ବୃତ୍ତମାନେ ଲୁଟ୍ କରିବା ପାଇଁ ଘର ଭିତରେ ଗଡ଼ରେଜକୁ ଉଠାଇ ଆଣି ଖଟ ଉପରେ ରଖି ତାକୁ ଭାଙ୍ଗି ଲୁଟ୍ କରି ଚାଲିଗଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସୁଡ଼ସୁଡ଼ିଆ ଗ୍ରାମରେ। ଗ୍ରାମର କାହ୍ନୁଚରଣ ପାଣ୍ଡିଆଙ୍କ ସ୍ତ୍ରୀ ରୁଚିରା ପାଣ୍ଡିଆ ଶିବରାତ୍ରି ପାଇଁ ନିଜ ଝିଅ ଘର ଉଦଳା ଯାଇଥିଲେ। ହେଲେ ଗତକାଲି ତାଙ୍କ ଘର କବାଟ ଖୋଲାଥିବା ଦେଖିବା ସହିତ ଘରୁ ଲୁଟ୍ ହୋଇଥିବା ବାବଦରେ ତାଙ୍କ ଜ୍ୱାଇଁ ଦେଖି ତାଙ୍କୁ ଖବର ଦେଇଥିଲେ। ଖବର ପାଇ ରୁଚିରା ଘରେ ପହଞ୍ଚିବା ପରେ ଲୁଟେରାମାନେ ଘରେ କଳାକନା ବୁଲାଇ ୩ ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ୧୦,୦୦୦ ଟଙ୍କା ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ଭିତରେ ପଶି ଗଡ଼ରେଜକୁ ଟେକି ଖଟ ଉପରେ ରଖି ତାହାକୁ ଭାଙ୍ଗି ଲୁଟ୍ କରିଛନ୍ତି। ପରେ ଏନେଇ ସେ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ର ତରିକା ଏଭଳି ଥିଲା ଯେ ତେବେ ୪ ଜଣରୁ ଅଧିକ ଲୁଟେରା ସାମିଲ ଥିବା ପୋଲିସ ଅନୁମାନ କରିଛି। ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।